ଗୋଟେ ରାଜ୍ୟରେ ରାଜାଙ୍କର ଗୋଟେ ଆଖି ରୋଗ ହୋଇଥିଲା, ଯାହାଦ୍ୱାରା କି ସେ ସବୁଜ ରଙ୍ଗ ଛଡ଼ା ଆଉ ଯେଉଁ ରଙ୍ଗ ବି ଦେଖୁଥିଲେ ତାଙ୍କ ଆଖି ଜଳାପୋଡ଼ା ହେଉଥିଲା। ସେତିକିବେଳେ ସେ ବୈଦ୍ୟଙ୍କୁ ଡାକିଲେ। ସେ ବୈଦ୍ୟ ମଧ୍ୟ ଆଖି ଦେଖିଲେ ଏବଂ କହିଲେ, ଏ ରୋଗର କୌଣସି ବି ଔଷଧ ନାହିଁ, ରାଜାଙ୍କୁ ସବୁ ସବୁଜ ହିଁ ଦେଖିବାକୁ ପଡ଼ିବ। ଯଦି ରାଜା ସବୁଜ ଛଡ଼ା ଆଉ କୌଣସି ବି ରଙ୍ଗ ଦେଖିଲେ, କିଛି ଦିନ ପରେ ତାଙ୍କ ଆଖି ନଷ୍ଟ ବି ହେଇପାରେ ଏବଂ ରାଜା ଅନ୍ଧ ବି ହେଇପାରନ୍ତି। ଏ କଥାଟା ଶୁଣିକି ରାଜା ହଡ଼ବଡ଼ ହେଇକି ସାଙ୍ଗେ ସାଙ୍ଗେ ତାଙ୍କ ମନ୍ତ୍ରୀକୁ କହିଲେ, ରୋଡ଼ଠୁ ଆରମ୍ଭ କରିକି ସବୁ ଘର ଦ୍ୱାର ସବୁଜ ରଙ୍ଗରେ ରଙ୍ଗୀନ କରିଦିଅ। ସେ ମନ୍ତ୍ରୀ ମଧ୍ୟ ଲାଗି ପଡ଼ିଲେ। 7 ଦିନ ପରେ ସଡ଼କଠୁ ଆରମ୍ଭ କରିକି ଘରର ଛାତ ସବୁ ସବୁଜ ହେଇଗଲା। ସେତିକିବେଳେ ଗୋଟେ ଚାଲାକ ଲୋକଟେ ଆସିଲା ଏବଂ କହିଲା, ମଣିମା, ଯଦି ଆପଣ ସବୁଜ ରଙ୍ଗ କାଚର ଚଷମା ପିନ୍ଧି ଦେଇଥାନ୍ତେ, ତାହେଲେ ଆପଣଙ୍କୁ ସବୁ ସବୁଜ ଦେଖାଯାଇଥାନ୍ତା। ଏତେ ରାଜସ୍ୱ ନଷ୍ଟ କରିକି ସବୁ ଘର ଦ୍ୱାରକୁ ସବୁଜ କରିବାର କ'ଣ ବା ଦରକାର ଥିଲା? ଏଠି ରାଜସ୍ୱ ବି ନଷ୍ଟ ହେଲା, ଲୋକଙ୍କର ପରିଶ୍ରମ ମଧ୍ୟ ଅଧିକ ପଡ଼ିଲା। ବନ୍ଧୁ, ଏ କାହାଣୀରୁ ଆପଣମାନେ କ'ଣ ଶିଖିଲେ? ମୁଁ ତ ଏତିକି କହିବି, ଯଦି କୌଣସି ସମସ୍ୟା ବହୁତ ବଡ଼ ହେଇଛି, ତାର ଅର୍ଥ ଏହା ଜମା ବି ନୁହଁ ଯେ ତାର ସମାଧାନ ମଧ୍ୟ ବହୁତ ବଡ଼ ହୋଇଥିବ। ବେଳେବେଳେ ବହୁତ ବଡ଼ ସମସ୍ୟାର ସମାଧାନ ବହୁତ ଛୋଟ ହୋଇଥାଏ। ତେଣୁ ଆପଣଙ୍କୁ ଦରକାର ଅଛି ଟିକେ ବୁଦ୍ଧି ଖଟେଇବାର, ଟିକେ ଚାଲାକି ଦେଖେଇବାର। ବନ୍ଧୁ, ଯଦି ଆପଣଙ୍କୁ ଏ କାହାଣୀଟା ଭଲ ଲାଗିଲା, ତାହେଲେ ଆପଣ ଏ କାହାଣୀକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।